ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୋ ନାଁ ଶାନ୍ତନୁ ରଥ। ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ରେ ଆପଣମାନେ ଦେଖିଥିବେ କି ଖରାଦିନେ କେଉଁଭଳି ଗଛଟେ ଲଗେଇବେ। ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ରେ ଆପଣମାନେ ଦେଖିଥିବେ। ତ ଆଜି ହେଉଛି ଡେଟ୍ ହେଉଛି 12 ଅପ୍ରିଲ, ମାନେ ଏଇଟା ହେଉଛି ଖରା ଦିନ। ଆଉ ଏ ଯେଉଁ ମାହୋଲଟା ଆପଣମାନେ ଦେଖୁଛନ୍ତି, ଏ ମାହୋଲଟା ଟିକେ ଚାଲିଛି, ଟିକେ କୋହଲା ପାଗ ଚାଲିଛି, କିନ୍ତୁ ଏ ମାହୋଲ ଉପରେ ଭରସା ନାହିଁ କିଛି। ତ ଚାଲନ୍ତୁ ଆମେ ଦେଖିବା।
ଖରାଦିନେ ଆପଣମାନେ ଜାଣିଥିବେ କାଳବୈଶାଖୀ ହୁଏ, ଆଉ ସେଇଭଳି ଟିକେ ମାହୋଲଟା ଏମିତି ଅଛି। ଆଉ ଦେଖିପାରୁଥିବେ, ଏଇଭଳି ପୁରା ମାଟି ଗୁଡ଼ା ଫାଟିଯାଏ। ଉପରେ ଆପଣ ପାଣି ଦେଲେ ବି ମାଟି ଗୁଡ଼ାକ ଏମିତି ଫାଟିଯାଏ, କିନ୍ତୁ ଚେରକୁ ପାଣି ଯିବା ଦରକାର। ସେଇ ସିଷ୍ଟମଟା ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବୁ। ଆଉ ଦେଖନ୍ତୁ କିନ୍ତୁ ଖୋଲା ଏଇଭଳି ପଡ଼ିଆରେ କେମିତି ଆମେ ଗଛଟିକୁ ବଞ୍ଚେଇ ପାରିବା।
ଆମେ ଗୋଟେ ଗାତ ଖୋଳି ଦେଇଛୁ, ଯେଉଁଥିରେ ଏଇ ବୋତଲ ଦେଖିପାରୁଥିବେ ତ କଣା ହେଇଛି। ବୋତଲରେ ଦେଖିପାରୁଥିବେ, ବୋତଲରେ ଦେଖନ୍ତୁ କଣା ହେଇଛି, ତା ଦେହରେ ସହସ୍ର କଣା ହେଇଛି। ସହସ୍ର ନାଇଁ, ମୁଁ ତ କଣା ଗଣିନି ହେଲା। ତ ଏଇ ବୋତଲଟିକୁ ଆମେ ଏଇଠି ରଖିବା। ଆଉ ତା ସହିତ ଦେଖିପାରୁଥିବେ, ଇଏ ହେଉଛି କିଛି ପାଉଁଶ, କିଛି ଦେଖିପାରୁଥିବେ, କିଛି ପାଉଁଶ ଆପଣଙ୍କୁ ଦେଖାଉଛି। ପାଉଁଶ କ'ଣ ପାଇଁ କି ପାଉଁଶ ଆଉ ବାଲି ମିଶେଇନା ରଖିଛି, କିଛି ପାଉଁଶ ଆଉ ବାଲି। ପାଉଁଶ କାହିଁକି ନା କି ଏଇ ଯେଉଁ କଣା ଦେଖୁଛନ୍ତି, ଇଏ ମାଟି ଦେଖନ୍ତୁ, ଇଏ ଯେଉଁ ମାଟି ଅଛି, ଏ ମାଟିକୁ ଯଦି ମୁଁ ଏଠି ଲଗେଇବି, ଏ ଯେଉଁ କଣା ଗୁଡ଼ାକ ସବୁ କଭର ହେଇଯିବ। ବଟ୍ ବାଲି ଲଗେଇଲେ, ବାଲି ଆଉ ପାଉଁଶ ରଖିଲେ ଏ କଣାଟି କଭର ହେବନି। ଆଉ ତ ଦେଖନ୍ତୁ, ମୁଁ ଏଇଠି ଏବେ ଦେଇଦେଲି କିଛି ପାଉଁଶ। ପାଉଁଶ ଦେଇ ସେଟ୍ କରିଦେବି ଏଇଟାକୁ। ତ ଦେଖନ୍ତୁ ଏଇଠି, ତ ଦେଖନ୍ତୁ, କଣାଟିକୁ ଆରାମସେ ଫୁଲ୍ ପୁରା କଭର ଦେଇଦେବି। ଦେଖନ୍ତୁ,
ଏଇଭଳି ବୋତଲ ଚାରିପଟେ ଆମେ ପାଉଁଶ ବାଲି ମିଶେଇ ସାଇଡ଼ରେ ଦେଇଦେବା, ପୁରା କଭର କରିଦେବା। କଣା ଯେତିକି ଅଛି ତାକୁ ପୁରା କଭର କରିଦେବା, କାହିଁକିନା ପାଣିଟା ଯେତେବେଳେ ଆ ଭିତରେ ପଶିବ, ଚାରିପଟ ଯାକ ଯେମିତି ପ୍ରପରଲି ଭେଦିବ।
ତ ଇଏ ହେଉଛି ଆମ୍ବ ଗଛ, ଯେଉଁଟା ମୁଁ ଏବେ ଲଗେଇ ଦେଉଛି, ପରେ ୟାକୁ କଲିମି କରିବି, ପରେ କଲିମି କରି ୟାକୁ। ଏବେ କାହିଁ ଲଗେଇଦେବି, ଲଗେଇଦେଲା ପରେ ଏବେ ଲଗେଇ ଦେଉଛି, କାହିଁକିନା ଦେଖ, ଖରା ଦିନେ ମୋ ପାଖରେ ଏଇ ଆମ୍ବ ଗଛଟା ଦେଖନ୍ତୁ, ଆମ୍ବ ଗଛଟା ପଡ଼ି ପଡ଼ି ଏମିତି ନଷ୍ଟ ହେଉଥିଲା। ଯେହେତୁ ଚାରିପଟେ ସିମେଣ୍ଟ ହେଇଯାଇଛି, ତ ଲଗେଇବାକୁ ଗୋଟେ ଜାଗା ନଥିଲା, ତ ମୁଁ ଆଣିକି ଏଇଠି ଲଗେଇ ଦେଉଛି। ଆଉ ମରୁଭୂମିରେ ପାଣିକୁ ଇଗ୍ନୋର ମାର, କାହିଁକିନା ପାଖରେ ଗୋଟେ ଜୋରଟେ ଅଛି। ମୁଁ ସେଇଠୁ ପାଣି ଆଣିଲି, ଏଇଭଳି ପୁରା ପାଣି, ଗୋଳିଆ ଭଳିଆ ପାଣି। ଭୁବନେଶ୍ୱର ପାଣି ଜାଣିଥିବ ଏହାର ଅବସ୍ଥା। ଆଉ ଆପଣମାନେ ଯାଇଥିବେ ନନ୍ଦନକାନନ ଗଲାବେଳେ ଗୋଟେ ଜୋରଟେ ଅଛି ମଣି ତ୍ରିଭୁବନ ପାଖରେ, ସେ ପାଣି ଅବସ୍ଥା ତ ୟାଠୁ ଖରାପ, ପୁରା କାଳିଆ କିଟିକିଟି। ଇଏ ତ ଯାହାହେଲେ ଚଳିବ। ତ ଏଇ ପାଣିକୁ ଆମେ ଦବା ଏଇ ବୋତଲରେ। କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କର।
ଏଇ ପାଣିକୁ ଏଇ ବୋଟଲରେ, ଏଇଟା 2 ଲିଟିରିଆ ବୋଟଲ। ଦେଖ, ତଳେ ଦେଖିପାରୁଥିବେ, ପାଣି ଏବେ ଆସିଯାଇଛି, ଏଇ ଯାଏ ଆସିଯାଇଛି ପୁରା ପାଣି। ତ ଏବେ ଆଉ ହାଫ୍ ଲିଟର ପାଣି ଅଛି, ସରି, 1 ଲିଟର ପାଣି ଅଛି। ୟାକୁ ଦେଇଦେବା ଏଇଠି, ଆଉ ଗଛ ମୂଳରେ କିଛି ଦେଇଦେବା।
ତ ଧର।
ପାଣି ଆସିଗଲା। ଆଉ ମୂଳରେ ଆରାମସେ କରି ଦେଇଦେଲେ। ଆରାମସେ ପାଣି ଦେଇଦେଲେ, ମୂଳରେ ପାଣି ଦେଇଦେଲା ପରେ ମାଟି ଧୀରେ ଧୀରେ ଦବିଯିବ ତଳକୁ। କାହିଁକିନା ଏଠି ଦେଖନ୍ତୁ, ଗାଈ ମଇଁଷିଙ୍କର ଗୋଟେ ରୁଟ୍ ଥାଏ। ଦେଖିଥିବେ ମ୍ୟାପ୍ରେ, ଆପଣମାନେ ଦେଖିବେ ବିଲ ମଝିରେ ମଝିରେ ଗୋଟେ ଗୋଟେ ଲାଇନ୍ ହେଇଥାଏ, ସେଇଥିରେ ଗାଈ ମଇଁଷି ଯାଆନ୍ତି। ତ ଦେଖନ୍ତୁ, ପାଚେରୀ ହେଇଯାଇଛି, ସେଠି ଟିକେ ପାଚେରୀ ହେଇଯାଇଛି। ଏତେ ଗାଈ ମଇଁଷି ତ ଆସିବେନି, ଟିକେ ଦି ଗୋଡ଼ିଆକୁ ଟିକେ ଡର। ଆଉ ତ ଇଏ ଦେଖିପାରୁଥିବେ, କଣ୍ଟା ଲଗେଇ ଦେଇଛୁ। ଦେଖିପାରୁଥିବେ, ଏଠି ସବୁ ସାଇଡ଼ରେ ସବୁ କଣ୍ଟା ଲଗେଇ ଦେଇଛୁ। ତ ଏଠି ଏତେ ଗାଈ ଫାଇ ଆସିବେନି। ତ ଆପଣଙ୍କର ଗୋଟେ ଛୋଟିଆ ଗୁଗଲ୍ ମ୍ୟାପ୍ର କ୍ଲିପ୍ଟେ ପକେଇ ଦେଉଛି, ଦେଖିଦେବେ, ଏ ସାଇଡ଼୍ରେ ଗୋଟେ ଆସୁଥିବ। କାହିଁ ଗାଈ ପାଇଁ ଗାଈ ଏକା ଗାଈ ଗୋରୁ କାହିଁକି ଆସିବେନି? ତାଙ୍କ ରୁଟ୍ ଅଲଗା, ମୁଁ ତ ଆଗରୁ କହିଛି। ଏବେ ଟିକେ ପାଣି ଦେଇଦେବୁ, ତାପରେ ଯିବା ଘରକୁ ଯିବା, ଦେଖିବା ଆଉ କିଛି ଦିନ ପରେ ଗଛର ହାଲତ କ'ଣ। ଆଉ